ନବୀନ ଭକ୍ତଙ୍କୁ ଏକାଠି ଦେଖି ଛାନିଆ ହେଲାଣି ବିଜେପି। ସମସ୍ତଙ୍କୁ ଚମକେଇ ଘୋଷଣା କଲେ ପ୍ରାର୍ଥୀ, କଂଗ୍ରେସ ନେଲା ଫାଇଦା। ରାଜ୍ୟସଭା ଆସନ ନେଇଯିବେ ନବୀନ, ଜଳକା ହୋଇ ଚାହିଁ ରହିବେ ମୋହନ ମାଝୀ। ବିଜେଡିର ପ୍ରାର୍ଥୀ ଘୋଷଣା ପରେ କଂଗ୍ରେସ କ୍ୟାମ୍ପରେ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ବିଜେଡିର କମନ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କଂଗ୍ରେସ ସମର୍ଥନ ଦେବ ଘୋଷଣା ବୋଲି କରିଛି। ଏହାସହ ନବୀନଙ୍କ ସମଦୂରତା ନୀତିକୁ ନେଇ ଉଠୁଛି ପ୍ରଶ୍ନ। ପ୍ରସଙ୍ଗରେ ବିଜେଡିର ସଫେଇ, ରାଜ୍ୟ ସ୍ୱାର୍ଥ ପାଇଁ କଂଗ୍ରେସ ସମର୍ଥନ ଦେବାକୁ ବାଧ୍ୟ ହୋଇଛି। ତେବେ କଂଗ୍ରେସ ଖୋଲାଖୋଲି କହୁଛି ଯେ ବିଜେଡି ଓ କଂଗ୍ରେସ ଏବେ ବିରୋଧୀ ଦଳରେ ଅଛନ୍ତି, ଏକାଠି ହେବାରେ କୌଣସି ଅସୁବିଧା ନାହିଁ। କାଲି ଅପରାହ୍ନରେ ପିସିସି ସଭାପତି ଓ ଆଇସିସି ଇନଚାର୍ଜଙ୍କ ସହ ବିଧାୟକଙ୍କ ବୈଠକ ହେବ। ଯାହା ନିଷ୍ପତ୍ତି ହେବ, ସେହି ଅନୁସାରେ କାର୍ଯ୍ୟକାରୀ କରାଯିବ। ବିଜେଡି ଓ କଂଗ୍ରେସ ମିଶି ଲଢ଼ିଲେ ତାର ଫାଇଦା ବିଜେପିକୁ ମିଳିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି। ଖୁବ୍ଶୀଘ୍ର ସଂସଦୀୟ କମିଟି ବୈଠକ ବସିବ, ଆଉ 2-3 ଦିନ ଭିତରେ ବିଜେପିର ପ୍ରାର୍ଥୀଙ୍କ ନାଁ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ମନମୋହନ ସାମଲ। ଓଡ଼ିଶାରୁ ଚାରୋଟି ରାଜ୍ୟସଭା ଆସନ ପାଇଁ ହେବ ନିର୍ବାଚନ। ରାଜ୍ୟସଭା ନିର୍ବାଚନ ଗଣିତ ଅନୁସାରେ ବିଜେଡି ପାଖରେ ଗୋଟିଏ ଓ ବିଜେପି ପାଖରେ ଦୁଇଟି ଆସନ ଜିତିବାର ସ୍ପଷ୍ଟ ସଂଖ୍ୟା ଅଛି। ତେବେ ଚତୁର୍ଥ ଆସନ ପାଇଁ ନା ବିଜେଡି କଂଗ୍ରେସ ମିଶିଲେ ସଂଖ୍ୟା ହେଉଛି, ନା ବିଜେପି ପାଖରେ ସଂଖ୍ୟା ଅଛି। ତେଣୁ କ୍ରସ୍ ଭୋଟିଂ ନେଇ ଦେଖାଦେଇଛି ଆଶଙ୍କା। ଏବେଠୁ ବିଜେଡି ଓ କଂଗ୍ରେସ ଶିବିରରେ କ୍ରସ୍ ଭୋଟିଂ ନେଇ ଘାରିଲାଣି ଡର। ଯଦି ଦଳ ନିର୍ଦ୍ଦେଶକୁ ବେଖାତିର କରି ଉଭୟ ଦଳର ବିଧାୟକ କ୍ରସ୍ ଭୋଟିଂ କରନ୍ତି, ନବୀନ ଓ ଭକ୍ତଙ୍କ ପ୍ଲାନ୍ ଫସର ଫାଟିଯିବନି ତ? ତେବେ ଏସବୁ ଭିତରେ ବିଜେପିର ଚାଲ ଉପରେ ରହିଛି ସମସ୍ତଙ୍କ ନଜର।